ଏବେ ଦେଖୁଥିଲି ଗୋଟେ ଜାଗାରେ ପ୍ରୋଗ୍ରାମ ଚାଲିଥିଲା। ଏ ଭାଇ, ସିଏ କୋଉ ପ୍ରକାରର ତାଙ୍କର ପ୍ରୋଗ୍ରାମ ହଉଛି, ସେଗୁଡାକ ଆଖି ଦେଖିପାରିବନି।
ତାହେଲେ ତୁ କୋଉ ବାଳକୁ ଭିଡିଓ ଦେଖୁଥିଲୁ ଯେ? ଆଖି ତ ଦେଖି ହଉନଥିଲା ନା? ଆଚ୍ଛା, ଚଷମା ଦେଇକି ଦେଖିଛୁ କି?
ଆଖି ଦେଖିପାରିବନି। ତାର ଭିଡ଼ିଓ ବି ମୋ ପାଖରେ ଅଛି, ମୁଁ ପଠେଇବି।
କୋଉଟାରେ ପଠେଇବୁ? ବସର ନା ଟ୍ରେନ?
ନାହିଁ। ଅନ୍ୟମାନେ ଯାଇକି ନଙ୍ଗଳା ହେଇ ନାଚିଲେ ତା ପାଇଁ ବ୍ୟାନ୍ ନାହିଁ। ରାଣୀ ପଣ୍ଡା ପାଖରେ ଗେଣ୍ଠୁ ଲାଗିଛି।
What?
ରାଣୀ ପଣ୍ଡା ପାଖରେ ଗେଣ୍ଠୁ ଲାଗିଛି।
କଣ ଗେଣ୍ଠୁ? ସିଏ କଣ ଲୋ ଭାଇ? କିଏ ଗେଣ୍ଠୁ ଜାଣିଥିଲେ ଟିକେ କମେଣ୍ଟରେ କହିବ ତ, ଗେଣ୍ଠୁର ମାନେ କଣ?
କିଏ ଦୁଧ ଦେଖେଇଲା ସେଥିପାଇଁ ରାଣୀ ପଣ୍ଡା ଦାୟୀ। କିଏ ବିଆ ଦେଖେଇଲାଣି ମାଗିଆ, ସେଥିପାଇଁ ରାଣୀ ପଣ୍ଡା ଦାୟୀ।
ଆଉ ତୁ ଦାୟୀ ହବ ନା ଆଉ କିଏ ହବ? ଏଇ ଦେଖା ଦେଖିବା ତୁ ଷ୍ଟାର୍ଟ କରିଛୁ ବେଶୀ, ଆଉ ସତୀ ଗେଇ ଦେଖେଇବ।
कौन है ये लोग? कहां से आते हैं ये?
को पैसा बर्बाद बहन चोद।
ଶଳା ହାରାମଜାଦେ, ମାଧୁରଚୋତ ମାଗିଆ।
ଆଲୋ ବେଦ, ସରିଗଲା ନା ଆଉ କଣ ଶିଖିଛୁ ବା କହ ବେଧ।
ये सब क्या देखना पड़ रहा है? अच्छा है मैं अंधा हूँ।
ପଣ୍ଡା ମାଗିଆ, କୋଉଠି ଲୁଚୁଛୁ ମାଗିଆ?
ତ ବିଆ ତଳେ ଲୁଚିଛି।
भाई, मारो मुझे, मारो मारो मुझे, मारो मारो।
ଚଢି ଖୋଲିକି ଦେଖିଲୁ, ଦେଖ ପାଇଯିବୁ। ଆଉ ଏଠି ଛୋଡି ଛାଡି ହନା ବେଶୀ।
ଅଣ୍ଡା ଦଉଛୁ ସେ ବେଧ ପାଖରେ।
What?
ଅଣ୍ଡା ଦଉଛୁ ସେ ବେଧ ପାଖରେ।
ତତେ ବା ଦିଟା ଦେଇଛି, ତୁ ଏଇ ତ ଝୁଲେଇଛୁ, ଆଉ ତୁ ସମ୍ଭାଳୁନୁ। ପୁଣି ଆଉ ଦିଟା ଦରକାର ନା କଣ? ଆଉ କୋଉଠି ରଖିବୁ?
Dada, why? Why, Dada, why?
This is business.
This is my sweat.
I know, but I did business.
Shut up!
ସେ ଛତ୍ର ଖାଇ ଦାରିଆଣି ଗୁଡସେଡି ପାଖରେ।
ସେ ଛତ୍ର ଖାଇ ଦାରିଆଣି ଗୁଡସେଡି ପାଖରେ।
ଆଲୋ, ତୁ କଣ ବେଧ ଆଉ ଦାରିଆଣି କହୁଛୁ? ତୁ ବା ଗୋଟେ ସବୁଠାରୁ ବଡ ବେଧ ଗୁଡା ଏଇଟା। ଗୁଗୁଲର ସର୍ଚ୍ଚ କଲା ବେଳକୁ କିଏ ଇଣ୍ଡିଆରେ ବେଶୀ ବେଧ ଗୁଡା କି, ତୋ ଫଟୋ ବାହାରୁଛି। ତୁ ଆଉ ପୁଣି ଏଠି ଛୋଡି ହଉଛୁ।
ମୁଁ ମାଘିଆ ତ ଅଣକଳାକାର ଥିଲି, ମୁଁ ତ ନଙ୍ଗୁଳି ନର୍ତ୍ତକୀ ଥିଲି, ମୁଁ ତ ଦୁଧ ଦେଖି ଥେଇ ଥେଇ ହଉଥିଲି।
ମୁଁ ତ ଦୁଧ ଦେଖି ଥେଇ ଥେଇ ହଉଥିଲି। ମୁଁ ତ ଦୁଧ ଦେଖି ଥେଇ ଥେଇ ହଉଥିଲି।
ଆଉ ସେଇ ଭିଡ଼ିଓ ଗୋଟେ ମୋ କତିକି ସେଣ୍ଡ କରିବ ତ। ମୁଁ କାହିଁ ସେ ଆମେରିକାନ ମାନଙ୍କୁ ସପୋର୍ଟ କରିମି? ମୁଁ ତତେ କରିମି ନା ଆଉ। ମୋ ସପୋର୍ଟ ତତେ ରହିବ। ଡେଲି ଦେଖନ୍ତୁ କି ନ ଦେଖନ୍ତୁ, ମୁଁ ଡେଲି 5 ଥର ଦେଖିମି।
ମାଗିଆ, ଚପଲ ମାଡ଼ ଖାଇବ କିଏ? ମାଗିଆ, ମୋ ନାଁ ଦିଆହବ।
କାହିଁକି ନା ସବୁ କଳିର ମଞ୍ଜି ତୁ। ତୁ ଏ ଦୁଧ ଦେଖେଇବା, ଗାଣ୍ଡି ଦେଖେଇବା ଷ୍ଟାର୍ଟ କଲୁ ବୋଲି ଆଜି ଏଇ ଘଟଣା ହେଲା। କେବଳ ତୁ ହିଁ ସବୁ ଦାୟୀ।
I got broads in Atlanta, just to lean the family. Credit cards and the scammers, hitting the licks in the van. Legacies.